ମ୍ୟୁଚୁଆଲ ଫଣ୍ଡକୁ ଗିଫ୍ଟ କାର୍ଡ ହିସାବରେ ଏବେ ପରିବାର ସଦସ୍ୟ, ବନ୍ଧୁ ପରିଜନ, ସନ୍ତାନମାନଙ୍କୁ ଉପହାର ଆକାରରେ ଦିଆଯାଏ। ନିବେଶକୁ ସରଳ ଓ ଅଧିକ ସୁଲଭ କରିପାରୁଥିବା ଏକ ପଦକ୍ଷେପ ଭାବେ ଭାରତୀୟ ପ୍ରତିଭୂତି ଓ ବିନିମୟ ବୋର୍ଡ ସେବି ମ୍ୟୁଚୁଆଲ ଫଣ୍ଡ ନିବେଶ ପାଇଁ ଗିଫ୍ଟ କାର୍ଡକୁ ଅନୁମତି ଦେବା ପାଇଁ ପ୍ରସ୍ତାବ ଦେଇଛି। ଖୁବ୍ ଶୀଘ୍ର ଉପହାର ସପିଂ ଭାଉଚର ଭଳି ମ୍ୟୁଚୁଆଲ ଫଣ୍ଡକୁ ମଧ୍ୟ ଅନ୍ୟକୁ ଉପହାର ଆକାରରେ ଦିଆଯାଇପାରିବ। ଏହାଦ୍ୱାରା ନୂଆ ନିବେଶକମାନେ ବଜାରରେ ପ୍ରବେଶ କରିବା ସହ ହୋଇଯିବ। ଆଉ ବିଶେଷ କରି ପାରମ୍ପରିକ ନିବେଶ ପ୍ରକ୍ରିୟାକୁ ଯେଉଁମାନେ ଜଟିଳ ଭାବୁଛନ୍ତି, ସେମାନେ ଏହାଦ୍ୱାରା ଉପକୃତ ହେବେ। ସେବି ଗିଫ୍ଟ ପ୍ରିପେଡ୍ ପେମେଣ୍ଟ ଉପକରଣ ପ୍ରଚଳନ କରିବାକୁ ଚାହୁଁଛି। ଏହା ହେଉଛି ମୂଳତଃ ଏକ ପ୍ରିପେଡ୍ କାର୍ଡ କିମ୍ବା ଡିଜିଟାଲ ଭାଉଚର, ଯାହା ମ୍ୟୁଚୁଆଲ ଫଣ୍ଡରେ ନିବେଶ କରିବାକୁ ବ୍ୟବହାର କରାଯାଇପାରିବ। ମ୍ୟୁଚୁଆଲ ଫଣ୍ଡରେ ନିବେଶ କରିବା ପାଇଁ ବ୍ୟବହାର କରିହେବ। ଜଣେ ବ୍ୟକ୍ତିଙ୍କୁ ବର୍ଷକୁ ସର୍ବାଧିକ 50,000 ଟଙ୍କାର ଗିଫ୍ଟ କାର୍ଡ ଦିଆଯାଇପାରିବ। ସେହି ସୀମା ଅତିକ୍ରମ କଲେ ଗିଫ୍ଟ ଭାଉଚର ଆପେ ଆପେ ଖାରଜ ହୋଇଯିବ ଓ ସେଥିରେ ଜମା ଥିବା ଟଙ୍କା ବ୍ୟାଙ୍କ ଖାତାକୁ ଫେରିଯିବ। ସେହି କାର୍ଡକୁ କେବଳ ୟୁପିଆଇ ପେମେଣ୍ଟ ଜରିଆରେ କିଣାଯାଇପାରିବ।